ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁଗଣ, ଦେଖନ୍ତୁ, ଶିକ୍ଷଣ ସାମଗ୍ରୀ ପାଇଁ ଆବଶ୍ୟକ ଉପାଦାନ ଓ ସେହି ଉପାଦାନମାନଙ୍କୁ ବ୍ୟବହାର କରି କିପରି ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଆମେମାନେ ଅତି ସୁନ୍ଦର ଭାବରେ ସହଜରେ ପ୍ରସ୍ତୁତ କରିପାରିବା, ଯାହା ଆମ କୁନି କୁନି ପିଲାଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଅଟେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଓ ନିଜ ନିଜ ପିଲାଙ୍କ ପାଇଁ ପ୍ରସ୍ତୁତ କରନ୍ତୁ।
ରଙ୍ଗୀନ ରଙ୍ଗୀନ ସାଇଜ୍ର, ଆଟ୍ରାକ୍ଟିଭ୍ ସାଇଜ୍ର ଅକ୍ଷର ଗୁଡ଼ିକ ଦେଖାଯିବ। ଇଏ ହେଲା ଛୁଆମାନଙ୍କୁ ଯେତେବେଳେ ଆମେ ଯୋଗ ବିୟୋଗ ଶିଖଉଛେ, ସେମାନେ କଲର୍ ପେପର୍ ଧରା ଯେଉଁ 5ଟା ନେଲା, 6ଟା ନେଲା, 7ଟା ନେଲା, ଏମିତି ଯାହା ନେବ ସିଏ ଏକା କଲର୍ ନେଲା। ଧରା ଯେଉଁ 5ଟା, ପୁଣି ନେଲା ସବୁଜ କଲର୍ ନେଲା, 1, 2, 3, 4 ଏମିତି ନେଲା। ତାପରେ ସେ ଗଣିପାରିବ, ଏ ଯୋଗ ବିୟୋଗ ଶିଖିପାରିବ। ଇଏ ହେଲା ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ନାମ ଏଠି ସିଏ ପିଲା ଶିଖିପାରିବ। ଏଇ ତାର ସାହାଯ୍ୟରେ ଆମେ କ'ଣ କରିବା ନା ଏଇ ଆମେ ଅକ୍ଷର ଗଛ କରିବା ଆଉ ଆଲଫାବେଟ୍ ବା ସଂଖ୍ୟା ଗଛ କରିବା, ଇଂରାଜୀ ବର୍ଣ୍ଣମାଳା ଗଛ କରିବା। ଆଉ ତା ଦେହରେ ସେଇ ଗଛରେ କଲର୍ ପେପର୍ ଇଏ ଯେଉଁ ଆଣିଛୁ, କଲର୍ ପେପର୍ ୟାକୁ ଗୁଡ଼େଇ ଗୁଡ଼େଇକି ସବୁଜ ଗଛ ଭଳିଆ ଦେଖାଯିବ ଯେମିତି। ଏଇଗୁଡ଼ାକ ଆମର ସବୁ ବିଭିନ୍ନ ପ୍ରକାର TLM ତିଆରି ହେବ। ଗୋଟେ ଛୋଟ TLMର ଧରାଯାଉ ଏମିତି ଗୋଟେ ସଂଖ୍ୟା ଦେଖେଇବାର ଅଛି, ୟାକୁ ଆମେ ମଝିରେ ଗୋଟେ ଏମିତି କରି ଘୁରେଇବା। ଛୁଆ ସବୁ ତା ଦେହରେ ଏଠି ଧରାଯାଉ 1 ଲେଖା ହେଇଥିବ, ଏଠି 1 ଲେଖା ହେଇଥିବ, ଏଠି 2 ଲେଖା ହେଇଥିବ, 2 ଲେଖା ହେଇଥିବ। ବା ଯୋଗ ବିୟୋଗ ଯେତେବେଳେ ଶିଖିବ, 2 ଯୁକ୍ତ 3 ଯୁକ୍ତ ଏମିତି ତିନିଟିଆ ଧରାଯାଉ ଥିବ। ଟିକେ ବଡ଼ ସାଇଜ୍ର ଯଦି ଥିବ ତାହେଲେ ତିନିଟିଆ ଧରାଯାଉ 2 ଥିବ, 3 ଥିବ, ସେଠି 5 ଥିବ ଯୋଗ, ଏଇଭଳିଆ କରିବା। ଆଉ ଏଇଭଳିଆ ତ ଆମେ ଥର୍ମୋକୋଲ୍ ଆଣିଛୁ, ସ୍କେଚ୍ ପେନ୍ରେ ସ୍କେଚ୍ ପେନ୍ ଲେଖିବା, ଆଟ୍ରାକ୍ଟିଭ୍ ଟିକେ ଦେଖାଯିବା ପାଇଁ ସେଲୋ ଟେପ୍ ସବୁ ରଙ୍ଗୀନ କରାହେଇଛି। ଆଉ।